ସହର ମଝିରେ ବଡ଼ ଦୁର୍ନୀତି। ନିମ୍ନଠୁ ଅତି ନିମ୍ନମାନର କାମ ସରୁ ସରୁ ରାସ୍ତାର ଅବସ୍ଥା ବେହାଲ। ଭବାନୀପାଟଣା ସହର ପୌରପାଳିକା 1 ନମ୍ବର ୱାର୍ଡରେ ନିର୍ମାଣାଧୀନ ପିଚୁ ରାସ୍ତାର ଅବସ୍ଥା ବେହାଲ। ପିଚୁ ରାସ୍ତାରେ ପିଚୁ ନାହିଁ, ଧୂଳିଗୁଣ୍ଡ ଉଡ଼ିଲାଣି। ନିମ୍ନ ଠାରୁ ଅତି ନିମ୍ନମାନର କାମ କରି ବିଲ୍ ହଡ଼ପ ପାଇଁ ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତର ଷଡ଼ଯନ୍ତ୍ର। ଗାଁ ଗଣ୍ଡାରେ ପ୍ରତିଦିନ ଦୁର୍ନୀତିର ଖବର ଆସେ। ହେଲେ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ, ନିମ୍ନମାନର ଅଳ୍ପ କାମ କରି ବିଲ୍ ହଡ଼ପ କରୁଥିବା ସହର ଉନ୍ନୟନ ବିଭାଗ ଭବାନୀପାଟଣାର ଦୁର୍ନୀତିଗ୍ରସ୍ତ ପୌରପାଳିକା। ସହରର ଲୋକଙ୍କୁ ମଧ୍ୟ ଭକୁଆ କରି ଲୁଟିଥାନ୍ତି। ସେହିଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ଅଧୀନସ୍ଥ 1 ନମ୍ବର ୱାର୍ଡର ହନୁମାନ ମନ୍ଦିରଠାରୁ ଗଣେଶ ମନ୍ଦିର ପର୍ଯ୍ୟନ୍ତ ପିଚୁ କାମରେ। 14 ତାରିଖରେ ରାତି ଅଧିଆ ପିଚୁ କାମ କଲେ, ହେଲେ ସକାଳେ ପିଚୁ ଉଠି ଯାଇଥିଲା। ରାସ୍ତାରେ ପିଚୁ ଉଠି ବାଲି ଗୋଡ଼ି ବାହାରି ପଡ଼ିଛି। କାମ ସରିବାର ସପ୍ତାହ ପୂରି ନାହିଁ, ରାସ୍ତାର ଅବସ୍ଥା ଶୋଚନୀୟ। ସ୍କୁଲ କଲେଜ ଯିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ସାଜିଛି। ବିଭାଗୀୟ ଲୋକଙ୍କ ଉପସ୍ଥିତିରେ ଯଦି କାମ ହୋଇଛି, ଏତେ ନିମ୍ନମାନର କାମ କେମିତି ହେଲା? ରାତାରାତି କାମ କରି ବିଲ୍ ହଡ଼ପ ପାଇଁ ଯୋଜନା ଥିଲା କି? ଦୁର୍ନୀତିଖୋରମାନେ ସହର ମଝିରେ ମଧ୍ୟ ନିମ୍ନମାନର କାମ କରିବାକୁ କାହିଁକି ଡର ଭୟ ନାହିଁ? ପୌରପାଳିକାରେ କିଏ କିଏ ଦୁର୍ନୀତି କରିବାକୁ ସାହସ ଦେଉଛନ୍ତି? ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି, ଯଦି ଏହାର ପୁନଃନିର୍ମାଣ କରାନଯାଏ ତେବେ ପୌରପାଳିକା ବନ୍ଦ କରିବା ସହ ରାସ୍ତା ଅବରୋଧ କରିବୁ। ଅଭିଯୋଗକୁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଆମେ ପୁଣି ଥରେ କାମ କରିବା ସହ ପିଚୁ ଢାଳିବୁ ବୋଲି କହିଛନ୍ତି। ତେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଲୁଟଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ?
ନାଁ ଶ୍ରୀ ନିରାକାର ଗୌଡ଼। ମୁଁ ହେଲା 1 ନମ୍ବର ୱାର୍ଡ଼ର ପୁରା ସ୍ଥାୟୀ ବାସିନ୍ଦା ଅଟେ। ଏଇ ଯେନ୍ ରାସ୍ତାଟା ହେଇଛେ, ଏଇଟା ଲୋକ ଦେଖିଲେ ତାର୍ ମାନେ ବୁଝବେ ଯେ ପୁରା ପକ୍କା କାମ ହେଇଛେ। କିନ୍ତୁ ଦେଖବାକେ ଗଲେ ଖାଲି ଉରୁମ ପକେଇ ଦେଇକରି ଡୋଜର ଗାଡ଼ି ଚପେଇ ଦେଇଛନ୍, ଯାହାଫଳରେ କି ଗୋଡ଼ରେ ମାଡ଼ିଦେଲେ ତାହା ହିଟି ଯାଉଛି। ଏକଦମ ଅତି ନିମ୍ନମାନର କାମ ହେଇଛେ। ଆମେ ଭାବିଥିଲୁ 1 ନମ୍ବର ୱାର୍ଡ଼ର ରାସ୍ତାଟା 1 ନମ୍ବର ହେବା ବୋଲିକିରି, କିନ୍ତୁ ତାହା 1 ନମ୍ବର କାଣା ଜିରୋରୁ ଆର୍ ଜିରୋ ହେଇଯାଇଛେ। ସେଥିପାଇଁ ଏଇଟା ଗଣେଶ, ଏଇଟା ହନୁମାନ ମନ୍ଦିରଠୁ ଗଣେଶ ମନ୍ଦିର ପଛରେ ହେଇଛେ 1 ନମ୍ବର ୱାର୍ଡ଼ର କାମ।
କେନୁ କେନ୍ ତ କାମ ହଉଛେ?
ଏଇଟା ବହୁତ ଦିନରୁ ହେବାର କଥା, କିନ୍ତୁ ତାହା ଡେରି ହେଇକରି ଏତିକି ଦିନ ପତ୍ର ରହିଛେ। ଆଗର ରାସ୍ତା ବରଂ ଆମର ଭଲ ଥିଲା, କିନ୍ତୁ ଏଇ ରାସ୍ତା ହେଲା ପରେ କେତେଟା ଲୋକ ଗାଡ଼ିରୁ ପଡ଼ିକରି ସ୍ଲିପ୍ ହେଇକରି ପଡ଼ିଗଲେ ନା, ଆମର ପିଲାମାନେ ଆସିକରି ତାମାନକେ ଉଠାଉଠି କରିକରି ମେଡ଼ିକାଲ ଫେଡ଼ିକାଲ ନେଇକରି ଚିକିତ୍ସା କରିଛନ୍ ଆଜ୍ଞା। ଯଦି ଏ ରାସ୍ତାଟା ଠିକ୍ ନ ହୁଏ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବା ଲାଗି ଚାହୁଁଛୁ।
ମୋ ନାଁ ରବୀନ୍ଦ୍ର ଲାଲ, ଆଡ଼ଭୋକେଟ୍। ଗଣେଶ ମନ୍ଦିରରୁ ଆମର ହନୁମାନ ମନ୍ଦିର ତକ ହେଇଛେ। ଆଉ ଏତେ ତରବରିଆ କାମ ହେଲା ଯେ ଆମେ ବି ଭାବି ନାଇଁ ପାରବାର୍। ମୋର କହିବାର ମାନେ ନିଜେ ଟିକେ ଯେଇ ଆସିକି ଦେଖନ୍ ରାସ୍ତାକେ ହେଲା। ଆମେ ତ ଯାହା କରୁଛୁ କହୁଛୁ, ନିଜେ ଯେଇ ଆସିକି ଦେଖନ୍ ଯେ ଏ ରାସ୍ତା କାଣା ହେଇଛେ, ଗ୍ରାଉଣ୍ଡ ଜିରୋରୁ ଟିକେ ଦେଖନ୍। ଖାଲି ଆଖି ବୁଜିଆ ରାସ୍ତା ରାତିରେ ବନେଇଦେଲେ, କିନ୍ତୁ ରାସ୍ତାରେ ଏତେ ଉତ୍କି ଗଲା ନା। ନିଜେ ଆସିକି ଦେଖୁନ୍, ସାର୍ଟିଫାଏ କର ଆକ୍ଚୁଆଲି ରାସ୍ତା ଠିକ୍ ହେଇଛେ କି ନାଇଁ ହେଇଛେ। ଆମେ ତ ପୁରା ଟୋଟାଲ୍ ଡିସାଟିସ୍ଫାଏଡ଼, ଆର୍ ଲେଖିକିରି ବି ଦେଇଛୁ ଆମେ।
ମ୍ୟୁନିସିପାଲ ଷ୍ଟାଫ୍ ତ ରହିବା କଥା କାମ ହେଲେ।
ରାତାରାତି କାମ ହେଇଛେ, ରାତି 12, 1, 2 ବଜେ ତ କାମ ହେଇଛେ। ତେଣୁ ଅନୁରୋଧ, ଏଟାକେ ଆଉ ଥରେ ଆସିକି ଦେଖନ୍, ନିଜେ ଯେଇ ଆସନ୍, ତାଙ୍କର ଏକ୍ଜିକ୍ୟୁଟିଭ ଅଛନ୍, ଯେ ଆମର କିଏ ଅଛନ୍ ଅଥରିଟି, ଭଲ ଦେଖି ଆସିଲେ ଏଇଟା।
ଏମିତି କଣ୍ଟ୍ରାକ୍ଟର। ମୋ ନାଁ ଶିବାଶିଷ ସାହୁ, ମୁଁ ବି ଏନର ସ୍ଥାୟୀ ବାସିନ୍ଦା। ଏଇ ରାସ୍ତା ଏଇଟା ବର୍ଷେ ଭିତରେ ଦୁଇଥର ବନାଗଲା। ତ ଗୋଟେ ଥର ତ କଂକ୍ରିଟ୍ ବନାଗଲା, ସେ କଂକ୍ରିଟ୍ର ଅବସ୍ଥା ନାଇଁ ରହିଲା। ଆଉ ସେକେଣ୍ଡ ଟାଇମ୍ ଯେନ୍ଟା ପିଚୁର କାମ ଯେନ୍ଟା ହେଲା, ତ ସେଟା କେନ୍ ହିସାବରେ କଣ୍ଟ୍ରାକ୍ଟର ମାନକେ ଦିଆଯାଉଛେ, ସେ କଣ୍ଟ୍ରାକ୍ଟର ମାନେ କାଣା ରାସ୍ତାରେ ଇମ୍ପ୍ରୁଭମେଣ୍ଟ କଲେ, କିଛି ଇନ୍ସପେକ୍ସନ୍ ନାଇଁ ହେବାର୍ ହେଲା। ଏଇଟା ଆମର ଗଣେଶ ମନ୍ଦିରରୁ ହନୁମାନ ମନ୍ଦିର ଯାଏ ପୁରା ରାସ୍ତାର ଅବସ୍ଥା ସେନ୍ତା ହେଲା। 2 ଦିନ ବି ଲାଷ୍ଟିଂ ନାଇଁ କରୁଛେ ଯେ ରାସ୍ତା, ସେଟା କେନ୍ତି କିନା ତାଙ୍କ ସେ ରାସ୍ତା ମାନକେ ତମର ବିଲ୍ ବନଉଛେ, କେନ୍ତି କିନା କଣ୍ଟ୍ରାକ୍ଟର ମାନକେ ଆଗକେ ତାଙ୍କେ କଣ୍ଟ୍ରାକ୍ଟ ମାନେ ଦିଆଯାଉଛେ, ସେଇ ଜିନିଷ ହେବା କଥା। ଏଇ ରାସ୍ତାଟା ହଉଛେ ୱାର୍ଡ଼ ନମ୍ବର 1ର ରାସ୍ତା, ପୁରୁଣା ରାସ୍ତା, ଯେନ୍ ଜାଗାରେ କି ବହୁତ ଲୋକ ରହୁଛନ୍, କେତେ କେତେ ସୋସାଇଟି ଅଛେ, ଚାରିଆଡ଼େ ଦେଖିଲେ ଚାରିଆଡ଼େ ଲୋକ ରହୁଛନ୍। ଏଇ ରାସ୍ତା କନେକ୍ଟ କରୁଛେ ଗଣେଶ ମନ୍ଦିରକେ, ଜଳେଶ୍ୱର ମନ୍ଦିରକେ, ତାପରେ କେତେ କନ୍ଦପଡ଼ା ସ୍କୁଲକେ ହେଲା, ସବୁ ଛୁଆ ଏନେ ସ୍କୁଲ, ବଡ଼ ବଡ଼ ଗାଡ଼ି ମାନେ ଆସୁଛେ, ହାଇୱା ମାନେ ଆସୁଛେ। ହଁ, ତ ସେଇ ଜାଗାରେ ଯଦି ରାସ୍ତା ଏମିତି ନିମ୍ନମାନର କାମ ଯଦି ହେବା ବୋଲେ ଆଉ କାଣା ଏକ୍ସପେକ୍ଟ କର୍ମା ଆମେ ଯେ ସରକାର କାଣା ଇମ୍ପ୍ରୁଭମେଣ୍ଟ କରୁଛେ, କାଣା ନାଇଁ? ଆଉ କଣ୍ଟ୍ରାକ୍ଟର ମାନକେ କେନ୍ତି କିନା ଦିଆଯାଉଛେ, ଏମିତି କଣ୍ଟ୍ରାକ୍ଟର ମାନକେ ବାର ବାର ସେଇ ରୋଡ଼ ବନେଇବାର କାମ ମାନେ ଦିଆଯାଉଛି। ତ ଯଦି ଏଇଟା ସେମାନେ ଆଉ ଥରେ ଏଇଟା ପୁନର୍ବାର ରାସ୍ତା ନିର୍ମାଣ ନାଇଁ କରୁଛନ୍ ବୋଲେ ଆମେ ଏଇ ରାସ୍ତାକେ ପୁରା ବ୍ଲକ୍ କର୍ମୁ ଆଉ ତାଙ୍କ ଜୋରସୋରରେ ଆମେ ତାଙ୍କ ପ୍ରତିବାଦ କର୍ମୁ।
ଦୁଇ ଚାରି ଲୋକ ପଡ଼ି ବି ଗଲେ।
ମୋ ନାଁ ହେଲା କୁନାଲ ବେହେରା ଆଉ ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ଭବାନୀପାଟଣା, ରାମନଗର ପଡ଼ା, ୱାର୍ଡ଼ ନମ୍ବର 3। ରାସ୍ତାଟା ହେଲା ଏଇଟା ଗୋଟେ ଏମିତି ରାସ୍ତା, ଏଇଟା ୱାର୍ଡ଼ ନମ୍ବର ୱାନ୍ର ମୁଖ୍ୟ ରାସ୍ତା କହିଲେ ଚଳେ। ଆଉ ଏ ରାସ୍ତାଟା ଆମର ବହୁତ ପୁରାତନ ପ୍ରାଚୀନ ମନ୍ଦିର ଜଳେଶ୍ୱର ମନ୍ଦିରରେ କନେକ୍ଟ ହେଉଛି, ବିଭିନ୍ନ ଲୋକ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ୱାର୍ଡ଼ ନମ୍ବର 3 ଯେନ୍ଟା ରାମନଗର ପଡ଼ା କନେକ୍ଟ ହେଉଛି, ଆଉ ଜଳେଶ୍ୱର ମନ୍ଦିର ପଡ଼ା କନେକ୍ଟ ହେଉଛି, କନ୍ଦପଡ଼ା କନେକ୍ଟ ହେଉଛି, ବିନାୟକ ନଗର କନେକ୍ଟ ହେଉଛି, ଶନି ମନ୍ଦିର ପଡ଼ା ବି କନେକ୍ଟ ହେଉଛି, ଆଉ ଇଭିନ୍ ଇରିଗେସନ୍ କଲୋନୀ କେବେ ଏଇଟା କନେକ୍ଟ ହେଉଛି। ଯେହେତୁ ସିଆଡ଼େ ବହୁତ ଭିଡ଼ ରହୁଛି, ବହୁତ ଲୋକ ଇଆଡ଼ୁ ଇରିଗେସନ୍ କଲୋନୀ ଜାନା ଆନା କରୁଛନ୍। ଆଉ ଏଇଟା ହେଲା ମୁଖ୍ୟ ରାସ୍ତା ଏଇଟା।
ତ ରାସ୍ତାରେ ଯେନ୍ ପିଚୁଟା ଉଠି ଯାଉଛି ଆଜ୍ଞା, କେବେ କେବେ କାମ କରିଥିଲେ ଆଉ କେନ୍ତା କାମ ହେଇଛି ଆଜ୍ଞା?
ଏ ରାସ୍ତାଟା ଆଜ୍ଞା ଯେଦିନ ଆମର କଳାହାଣ୍ଡି ଉତ୍ସବ ଚାଲୁଥିଲା, ବୋଧେ 13 ନା 14 ତାରିଖ ଦିନ ଗୋଟେ କାମ ହେଇଛେ। ଆଉ କାମଟା ଭେରି ଇଣ୍ଟରେଷ୍ଟିଂ ଜିନିଷ ଯେ ରାତି 11 ବଜେ କାମ ଷ୍ଟାର୍ଟ ହେଲା, ସବୁ ଲୋକ ଶୋଇଲା ପରେ। ସକାଳେ ଉଠିଲା ବେଳକୁ ଦେଖୁଛୁ ରୋଡ଼ଟା ଅଲରେଡ଼ି ତିଆରି ହେଇଯାଇଛେ। ଆଉ ରୋଡ଼ ତିଆରି କାଣା ହେଇଛେ, ରୋଡ଼ରୁ ଗିଟି ହିଟି ଯାଇଛି ଆଜ୍ଞା। ମାନେ ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ୱିଦିନ୍ 2 ଆୱାର୍ସ ଭିତରେ ଏଇଟା ବାହାରି ଯାଇଛି। ଯେନ୍ଟାକି ମୁଇଁ ଭାବୁଛେ ପିଚୁ ରାସ୍ତା କାମ ହେଲା ବେଳକେ ଆଟଲିଷ୍ଟ ପ୍ରଶାସନ ବି ରହିବା କଥା, ତାଙ୍କର ଜେଇ, ଇଞ୍ଜିନିୟର, SDO ଯିଏ ରହିବା କଥା। ଆମେ ଭାବୁଛୁ ସେମାନେ କେହି ନାହିଁ ଆସି, ୟା ପରେ ଆସିକିନା ବି ଆଖି ବୁଜି ଦେଇଛନ୍। ଏଥିରେ ବହୁତ ନିମ୍ନମାନର କାମ ହେଇଛେ। ଆଉ ଗୋଟେ ଜିନିଷ ଆପଣଙ୍କ ଗଣମାଧ୍ୟମ ଥ୍ରୁରୁ ମୁଁ କହିବାକୁ ଚାହୁଁଛେ, ଆପଣ ଦେଖିବେ ଯଦି ରୋଡ଼ଟା ଯେମିତି ଗିଟି ହିଟି ଯାଇଛେ, ଏବେ ଲେଡ଼ିଜ୍ ମାନେ ଛୁଆମାନେ ଯେନ୍ ଗାଡ଼ିରେ ଆସୁଛନ୍, ଦୁଇ ତିନି ଲୋକ ସ୍କିଡ଼ିକିନା ପଡ଼ି ଯାଉଛନ୍, ଅଲରେଡ଼ି ପଡ଼ିଗଲେଣି। ଛକରୁ ସବୁ ନୋଟିସ୍ ବି କରାହେଇଛି, ଆମେ ରେସ୍କ୍ୟୁ ବି କରିଛୁ ଦୁଇ ତିନି ଲୋକ। କିନ୍ତୁ ପିଲାମାନେ ଛକରେ ଯେନ୍ ଆମର ସମାଜସେବୀ ମାନେ ଅଛନ୍, ଲାୟନ୍ସ କ୍ଲବ୍ର ଭାଇମାନେ, ସେମାନେ ବିଭିନ୍ନ ସମୟରେ ବହୁତ ଲୋକ ରେସ୍କ୍ୟୁ ବି କଲେ। ଆପଣମାନେ ଦେଖିପାରୁଥିବେ କିମ୍ବା ପଚାରି ବି ପାରବେ। ତ ୟାର ଉପରେ ନିହାତି ଭାବେ ପ୍ରଶାସନ ଧ୍ୟାନ ଦେବା କଥା। ଜେଇକି ଆମେ ଜଣେଇଥିଲୁ, ଜେଇକି ମୁଁ ନିଜେ ଇଣ୍ଟିମେଟ୍ କରିଥିଲି, ଫୋନ୍ କରିଥିଲି, କିନ୍ତୁ ଜେଇ ଫୋନ୍ ରିସିଭ୍ ନାଇଁ କଲେ। କିଛି ଲୋକ SDO, executive ଇଞ୍ଜିନିୟରକୁ କଣ୍ଟାକ୍ଟ କରିବା ଲାଗି ଚାହିଁଥିଲେ, କିନ୍ତୁ ସେମାନେ କୌଣସି ରେସ୍ପନ୍ସ ନାଇଁ ଏବେ ତକ। ତ ଆପଣ ମାଧ୍ୟମରେ ନିଶ୍ଚିତ ଭାବରେ ୟାକେ ଟିକେ ଧ୍ୟାନ ଦିଆଯାଉ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।